ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଏବେ କାଳିଆ ଯୋଜନା ଆପଣ ସମସ୍ତଙ୍କୁ ମିଳିଛି, ତା ସହିତ ପୁଣି କିଷାନ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି ଆସନ୍ତା ସେପ୍ଟେମ୍ବର ମାସ 5 ତାରିଖ ଦିନ। ଏହା କେଉଁମାନଙ୍କୁ ମିଳିବ, ତାହା ଜାଣିବା ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ତା ସହିତ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାର ଆପଣଙ୍କୁ ନୂଆଖାଇରେ ବହୁତ ଖୁସି କରିଦେଇଛନ୍ତି। ଆପଣଙ୍କ ଖାତାକୁ 2000 ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ତାହେଲେ ଏବେ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ କିଷାନ ଟଙ୍କା ପୁଣି ଥରେ ଦେବାକୁ ଯାଉଛନ୍ତି। ପିଏମ୍ କିଷାନରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣ eKYC କରିଛନ୍ତି କି ନାହିଁ, ପୁଣି ଥରେ ଚେକ୍ କରିନିଅନ୍ତୁ। ଯଦି eKYC କରିନାହାନ୍ତି, ତାହେଲେ ଆପଣ ଏ ଟଙ୍କାଟି ଆଉ ପାଇପାରିବେ ନାହିଁ। ଯଦି eKYC କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ସେପ୍ଟେମ୍ବର 5 ତାରିଖ ଦିନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି 2000 ଟଙ୍କା ଆସିପାରେ। ଆପଣ ଯଦି ପିଏମ୍ କିଷାନର eKYC କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ଆପଣଙ୍କୁ ଆଉ 2 ଦିନ ଟାଇମ୍ ଅଛି। ଆପଣ ଏଇ 2 ଦିନ ମଧ୍ୟରେ ଯଦି କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ 12ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଏହି ନେଇ ସରକାର କରିଛନ୍ତି ଘୋଷଣା। ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ହେଲେ eKYC କରିବା ଦରକାର। ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।